ଯାହା ବି କରିବା କଥା ଆମକୁ ଜଲ୍ଦି କରିବାକୁ ହବ। ମୋତେ ଲାଗୁଛି ଆମେ ଇନଭେଷ୍ଟିଗେସନ କରୁଛୁ ଏ କଥା ସେ ଜାଣିସାରିଛି, ସେଥିପାଇଁ ସେ ମୋତେ ମାରିବା ପାଇଁ ମୋ କାରର ବ୍ରେକ୍ ଫେଲ୍ କରିଦେଇଥିଲା।
ଅର୍ଜୁନ, ଏ ଫାଇଲଟା ଦେଖ, ଦେଖ। ଅର୍ଜୁନ, ତମେ କ'ଣ ଜାଣିଛ ଏ ସୁଶାନ୍ତ ଜୟସୱାଲ କିଏ?
ମୁଁ ଜାଣିନି, ଆକ୍ଚୁଆଲି ମୁଁ ବି ଏ ପ୍ରଶ୍ନର ଉତ୍ତର ଖୋଜୁଛି।
ଏ ସୁଶାନ୍ତ ଜୟସୱାଲ ଯିଏ ବି ନା, ସେ ସବୁ ଜାଣିଛି। ଆମକୁ ଯାଇକି ତାକୁ ଭେଟିବା ପାଇଁ ପଡ଼ିବ। ହେଲେ ତାକୁ ଆମେ ଖୋଜିବା କୋଉଠି?
ଜଣେ ଅଛି ଯେ ଆମକୁ ହେଲ୍ପ କରିପାରିବ।
କିଏ?
ଆମ ଫ୍ୟାମିଲି ଲୟର।
ନମସ୍କାର।
ନମସ୍କାର, ବସନ୍ତୁ।
ସାର୍, ଏଇଟା ଟିକେ ଦେଖିଦେବେ।
ହଁ, ସେ ଜମି ଏବେ ସୁଶାନ୍ତ ଜୟସୱାଲଙ୍କ ନାଁରେ ଅଛି।
ସିଏ କିଏ?
ତମ ବାବାଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ। ସେ ସମୟରେ ସୁଶାନ୍ତ ଜୟସୱାଲ ତମ ବାବାଙ୍କର ସବୁ ଜମି ଆଉ କାରବାର ସବୁ ବୁଝୁଥିଲା। ମୁଁ ଅବଶ୍ୟ ତାଙ୍କୁ କେବେ ଦେଖିନି, ଖାଲି ଯାହା ତମ ବାବାଙ୍କ ଠାରୁ ତାଙ୍କ ନାଁ ଶୁଣୁଥିଲି।
ମୋତେ ଲାଗୁଛି ଇଏ ସୁଶାନ୍ତ ଜୟସୱାଲ ମୋ ବାପାଙ୍କର ମର୍ଡରର। ମୋତେ ଆକୁ ଖୋଜିବାକୁ ହିଁ ପଡ଼ିବ।
କିନ୍ତୁ କେମିତି?
ମୋ ପାଖରେ ତାଙ୍କର ବ୍ୟାଙ୍କ ପାସବୁକ୍ ବି ଅଛି, ଆଉ ସେ ପାସବୁକ୍ରେ ମୁଁ ସବୁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଖିଛି। ସେଥିରେ ଏମିତି ବି ଗୋଟେ ଟ୍ରାଞ୍ଜାକ୍ସନ୍ସ ଗୁଡ଼ା ଅଛି ଯେଉଁଥିରେ ଅନନୋନ୍ ଆକାଉଣ୍ଟରୁ ପଇସା ଆସିଛି, କିନ୍ତୁ ସେ ଅନନୋନ୍ ଆକାଉଣ୍ଟ କାହା ନାଁରେ ଅଛି ସେଇଟା ଜଣାପଡ଼ୁନି।
ହଁ, ଏସବୁ ସେ ସୁଶାନ୍ତ ଜୟସୱାଲର ହିଁ କାମ, କାହିଁକି ନା ସେ ଟଙ୍କା ଟ୍ରାନ୍ସଫର କରି ଆକାଉଣ୍ଟ ସବୁ ବନ୍ଦ କରିଦେଇଛି। ଶୁଣ ଅର୍ଜୁନ, ମୁଁ ମୋ ତରଫରୁ ପତା ଲଗାଉଛି, ତମେ ବି ଖୋଜ। ଯଦି କିଛି ସୁରାଗ ପାଇଲ ତାହେଲେ ମୋତେ ଜଣେଇବ। ମୁଁ ଯଦି କିଛି ଖବର ପାଇଲି ତମକୁ ଜଣେଇବି।
ଯାହା ବି କରିବା କଥା ଆମକୁ ଜଲ୍ଦି କରିବାକୁ ହବ। ମୋତେ ଲାଗୁଛି ଆମେ ଇନଭେଷ୍ଟିଗେସନ କରୁଛୁ ଏ କଥା ସେ ଜାଣିସାରିଛି, ସେଥିପାଇଁ ସେ ମୋତେ ମାରିବା ପାଇଁ ମୋ କାରର ବ୍ରେକ୍ ଫେଲ୍ କରିଦେଇଥିଲା।
ଅର୍ଜୁନ, ଆଉ ଗୋଟେ କଥା, ସେ ସୁଶାନ୍ତ ଜୟସୱାଲ ସେ କୁଆଡ଼େ ମୋ ଦାଦାଙ୍କ ଫ୍ରେଣ୍ଡ। ମୁଁ ଦାଦାଙ୍କୁ ଥରେ ଏ ବିଷୟରେ ପଚାରିବି କି?
ନାଇଁ ନାଇଁ ଆରାଧ୍ୟା, ଏବେ ନୁହଁ। ଏବେ ଯେଉଁ ପରିସ୍ଥିତି ଅଛି ମୁଁ କାହା ଉପରେ ବି ଟ୍ରଷ୍ଟ କରିପାରିବିନି। ତମେ ତମ ତରଫରୁ ଦେଖ, ଯଦି କିଛି ନ ମିଳିଲା ତାହେଲେ ଯାଇକି ଆମେ ଦାଦାଙ୍କ ସହ କଥା ହେବା ଆଉ ତାଙ୍କୁ ପଚାରିବା।
ଠିକ୍ ଅଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।